ସ୍ୱାଗତ। ଆଜି ବୁଧବାର ସକାଳର 10ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଆଜି 4 ଘଣ୍ଟା ବିଦ୍ୟୁତ ଯୋଗାଣ ବନ୍ଦ ରହିବ। ଆଜି ଆବଶ୍ୟକ ରକ୍ଷଣାବେକ୍ଷଣ ପାଇଁ ବିଭିନ୍ନ ସ୍ଥାନରେ 4 ଘଣ୍ଟା ପାଇଁ ବିଦ୍ୟୁତ ସରବରାହ ବନ୍ଦ ରହିବ। ସେସୁ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି, ଭୁବନେଶ୍ୱରରେ ନୂଆପଲ୍ଲୀ ବ୍ରିଟ୍ କଲୋନୀ ସିଆର୍ପି ଛକ ଅଞ୍ଚଳରେ ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ, ୟୁନିଟ୍ 1 ବାପୁଜୀ ନଗର, ୟୁନିଟ୍ 8 ଡେଲ୍ଟା ଫାୟାର ଷ୍ଟେସନ ଅଞ୍ଚଳରେ ସକାଳ 9ଟାରୁ 1 ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। ସେହିଭଳି ଖୋର୍ଦ୍ଧାର ଗେଡ଼ିଆପଲ୍ଲୀ, ମଣିବନ୍ଧ, ବଡ଼ବେରେଣା ଅଞ୍ଚଳରେ 9ଟାରୁ 1 ପର୍ଯ୍ୟନ୍ତ, ଢେଙ୍କାନାଳର ବୈଶିଙ୍ଗାରେ 8ଟାରୁ 1, ଢେଙ୍କାନାଳ ସହର ବଡ଼ସୁଆଁଲ, ମାର୍ଥାପୁର, ନିମିଧା ଅଞ୍ଚଳରେ 8ଟାରୁ 12ଟା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। ନମ୍ବର 2, ପୁଣି ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଇଏମ୍ଡି ପୂର୍ବାନୁମାନ, ଏବେ ରାଜ୍ୟରେ ପାଗ ଶୁଖିଲା ରହିବ। ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 3 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଥିବା ଭାରତୀୟ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଏହି ଲଘୁଚାପ ଓଡ଼ିଶା ଆଡ଼କୁ ଆସିବ କି ନାହିଁ, ଏପର୍ଯ୍ୟନ୍ତ ସେ ନେଇ କିଛି ସ୍ପଷ୍ଟ ପୂର୍ବାନୁମାନ କରାଯାଇନି। କେତେକ ବିଦେଶୀ ପାଣିପାଗ ସଂସ୍ଥାର ପୂର୍ବାନୁମାନ ହେଲା, ସମ୍ଭାବ୍ୟ ଲଘୁଚାପ ବାଂଲାଦେଶ ଆଡ଼କୁ ଗତି କରିପାରେ। ମାତ୍ର ଏବେଠାରୁ କିଛି ସ୍ପଷ୍ଟ ଆକଳନ କରି ହେବନି। ନମ୍ବର 3, ଇ କମର୍ସ ପାଇଁ ମୁକେଶଙ୍କ ବଡ଼ ଯୋଜନା, ଖୋଲିବେ ଅନଲାଇନ୍ ସପିଂ କମ୍ପାନୀ। ନୂଆଦିଲ୍ଲୀ, ରିଲାଏନ୍ସ ଜିଓ ଜରିଆରେ ଦେଶର କୋଣ ଅନୁକୋଣରେ ପହଞ୍ଚି ପାରିଥିବା ଦେଶର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ଏବେ ଆଉ ଏକ ବଡ଼ ଯୋଜନା ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଇ କମର୍ସ କ୍ଷେତ୍ର ପାଇଁ ସେ ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି। ନିଜର ଡିଜିଟାଲ ସର୍ଭିସେସ୍ ହୋଲ୍ଡିଂ କମ୍ପାନୀରେ ସେ 2400 କୋଟି ଡଲାର ବିନିଯୋଗ କରିବାକୁ ଯାଉଛନ୍ତି। ଏହା ଜରିଆରେ ସେ ଇ କମର୍ସ କ୍ଷେତ୍ରରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛନ୍ତି। ଏଥିପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ତରଫରୁ ଏକ ସହଯୋଗୀ ସଂସ୍ଥା ସ୍ଥାପନ କରାଯିବ ଓ ତାହା ଜରିଆରେ 1.8 କୋଟି ଟଙ୍କା ରିଲାଏନ୍ସ ଜିଓରେ ନିବେଶ କରାଯିବ। ମୁକେଶଙ୍କ ପ୍ରମୁଖ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ବୋର୍ଡ ଏହି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଥିବା ଜଣାପଡ଼ିଛି। ନମ୍ବର 4, ଆସନ୍ତା ନଭେମ୍ବର 15ରୁ ରାଜ୍ୟରେ ଅନୁଭୂତ ହେବ ଶୀତ। ଆସନ୍ତା ନଭେମ୍ବର 15 ରାଜ୍ୟରେ ଶୀତ ଅନୁଭୂତ ହେବ। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ଦାରିଙ୍ଗବାଡ଼ି ଏସବୁ ସ୍ଥାନରେ ଶୀତ ଅଧିକ ହେବ। ପ୍ରଥମ ସପ୍ତାହ ଶେଷ ବେଳକୁ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଦାରିଙ୍ଗବାଡ଼ି ସମେତ ଫୁଲବାଣୀ, କୋରାପୁଟରେ ପାରଦ ସର୍ବନିମ୍ନ ସ୍ତରକୁ ଖସି ଆସିବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ରାତି ସମୟରେ ଶୀତ ଅନୁଭୂତ ଆରମ୍ଭ ହେଲାଣି। ନମ୍ବର 5, ଏଣିକି ବାତ୍ୟା ବେଳେ କଟିବନି ଯୋଗାଯୋଗ, ଆସିବ ନୂଆ ସ୍ୟାଟେଲାଇଟ୍ ଫୋନ୍ ଆଣ୍ଟେନା। ଫନି ମୁକାବିଲା ପାଇଁ ସରକାର ଆଗୁଆ ପ୍ରସ୍ତୁତି କରିଥିଲେ, ହେଲେ ଯୋଗାଯୋଗ ବିଚ୍ଛିନ୍ନ ହେବାରୁ ବାତ୍ୟା ବେଳେ କିଛି ବି ସୂଚନା ମିଳିପାରିଲା ନାହିଁ। ଏମିତିକି ବାତ୍ୟା ବେଳେ ପୁରୀ ଜିଲ୍ଲାପାଳଙ୍କ ସହ ମଧ୍ୟ ଯୋଗାଯୋଗରେ ରହିପାରିଲାନି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ। ପବନ ଯୋଗୁଁ ପଦାକୁ ଆସିବା ସମ୍ଭବ ହେଲାନି, ତେଣୁ ସ୍ୟାଟେଲାଇଟ୍ ଫୋନ୍ ବ୍ୟବହାର କରିପାରିଲେନି ଜିଲ୍ଲାପାଳ। ପବନ ଥମିବା ପରେ ହିଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହ ଯୋଗାଯୋଗ ସମ୍ଭବପର ହେଲା। ଆଗକୁ ଆଉ ଏ ସମସ୍ୟା ରହିବନି। ବାତ୍ୟା ବେଳେ ମଧ୍ୟ ସ୍ୟାଟେଲାଇଟ୍ ଫୋନ୍ରେ କଥାବାର୍ତ୍ତା ହୋଇପାରିବ। ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବନି ଯୋଗାଯୋଗ। ରାଜ୍ୟ ସରକାରଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସବୁ ସମୟରେ ଯୋଗାଯୋଗରେ ରହିବ। ଏଥିପାଇଁ ସ୍ୟାଟେଲାଇଟ୍ ଫୋନ୍କୁ ସବୁବେଳେ କାର୍ଯ୍ୟକ୍ଷମ ରଖିବା ପାଇଁ ଆସିବ ଅତ୍ୟାଧୁନିକ ଆଣ୍ଟିନା। ନମ୍ବର 6, ନଭେମ୍ବରରେ ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। ନଭେମ୍ବରରେ ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। କୃଷି ସଚିବ ସୌରଭ ଗର୍ଗ ଏହି ସୂଚନା ଦେଇଛନ୍ତି। କେବଳ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। କାଳିଆ ଯୋଜନା ସହାୟତା ନେଇ ସମୀକ୍ଷା ବୈଠକ କରିଥିଲେ ମୁଖ୍ୟ ଶାସନ ସଚିବ। ବୈଠକ ପରେ କୃଷି ସଚିବ ସୌରଭ ଗର୍ଗ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆସନ୍ତା ନଭେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ମିଳିବ। ତେବେ କେବଳ ତାଲିକାଭୁକ୍ତ ଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଟଙ୍କା ମିଳିବ ବୋଲି କହିଛନ୍ତି ସୌରଭ ଗର୍ଗ। ନମ୍ବର 7, ପୁଲୱାମାରେ ସୁରକ୍ଷା ବଳ ଉପରକୁ ଆତଙ୍କୀ ହାମଲା, ସର୍ଚ୍ଚ ଅପରେସନ ଜାରି। ପୁଲୱାମାର ବଦଗାମ ଅଞ୍ଚଳରେ ସୁରକ୍ଷା ବଳ ଉପରେ ଆତଙ୍କୀମାନେ ମଙ୍ଗଳବାର ଆକ୍ରମଣ କରିଦେଇଛନ୍ତି। ସୁରକ୍ଷା ବଳ ମଧ୍ୟ ଜବାବରେ ଫାୟାରିଂ କରିଛି। କିଛି ସମୟ ପର୍ଯ୍ୟନ୍ତ ଉଭୟ ପକ୍ଷରୁ ଫାୟାରିଂ ଚାଲିଥିଲା। ସାରା ଅଞ୍ଚଳରେ ନାକାବନ୍ଦୀ କରି ଛାନଭିନ ଚଲାଯାଉଛି। ସୁରକ୍ଷା ବଳର ପେଟ୍ରୋଲିଂ ପାର୍ଟି ଉପରକୁ ଆତଙ୍କୀମାନେ ଫାୟାରିଂ କରିଥିଲେ।
ସୁରକ୍ଷା ବଳ ସାରା ଅଞ୍ଚଳକୁ ଘେରି ଆତଙ୍କୀଙ୍କ ସନ୍ଧାନ ଜାରି ରଖିଛନ୍ତି। ଜବାବ ଫାୟାରିଂ ପରେ ଆତଙ୍କୀମାନେ କେଉଁଆଡ଼େ ଲୁଚି ଯାଇଛନ୍ତି। ନମ୍ବର 8, ମହାବାତ୍ୟାକୁ 20 ବର୍ଷ ବିତିଗଲାଣି, ତଥାପି ବାତ୍ୟା ନାଁ ଶୁଣିଲେ ଏବେ ବି ଆତଙ୍କିତ ହୋଇପଡ଼ନ୍ତି ଅଞ୍ଚଳବାସୀ। ଇତିମଧ୍ୟରେ ମହାବାତ୍ୟାକୁ 20 ବର୍ଷ ବିତିଗଲାଣି। ରାଜ୍ୟ ପୂର୍ବ ଉପକୂଳରେ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେଲେ ଏବେ ବି ଆତଙ୍କିତ ହୋଇପଡ଼ନ୍ତି ଅଞ୍ଚଳବାସୀ। ଆଖି ଆଗରେ ନାଚି ଉଠେ 1999 ମସିହା ଅକ୍ଟୋବର 29 ତାରିଖର ସେହି ପ୍ରଳୟଙ୍କାରୀ ଦୃଶ୍ୟ। ଆଖି ପିଛୁଳାକେ ଗଛ ଉଚ୍ଚତାର ସମୁଦ୍ର ଜୁଆର ମାଡ଼ି ଆସିଥିଲା। ମଣିଷ, ପଶୁ ସବୁ ଏକାକାର ହୋଇଗଲେ। ପାରାଦୀପ, ଏରସମା ଓ ବାଲିକୁଦାରେ ହଜାର ହଜାର ସଂଖ୍ୟାରେ ମଣିଷ ଓ ଗୃହପାଳିତ ପଶୁଙ୍କ ମୃତ୍ୟୁ ହେଲା। ଏହି ବଡ଼ କ୍ଷତିର ଭରଣା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କଲେ, ମାତ୍ର ସେଥିମଧ୍ୟରୁ ଏବେ ବି କିଛି ଅଧାରେ ରହିଛି। ନମ୍ବର 9, ଆତଙ୍କବାଦୀଙ୍କ ଟାର୍ଗେଟରେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହାଙ୍କ ସହ ବିରାଟ କୋହଲି। ବିସିସିଆଇକୁ ଚିଠି ଲେଖିଲା ଦିଲ୍ଲୀ ପୁଲିସ। ଆତଙ୍କବାଦୀଙ୍କ ଟାର୍ଗେଟରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି। ଏହା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ସୂଚନା ମିଳିଛି। ନଭେମ୍ବର 3 ତାରିଖରେ ବାଂଲାଦେଶ ବିରୋଧରେ ଖେଳାଯିବାକୁ ଥିବା ମ୍ୟାଚ୍ ପୂର୍ବରୁ ଏପରି ସୂଚନା ଦେଇଛି ଗୁଇନ୍ଦା ସଂସ୍ଥା। କୋହଲିଙ୍କ ସମେତ ଟିମ୍ ଇଣ୍ଡିଆର ଖେଳାଳିଙ୍କ ସୁରକ୍ଷା ବଢ଼ାଇବାକୁ ପରାମର୍ଶ ଦେଇଛି ଗୁଇନ୍ଦା ସଂସ୍ଥା। ଏନେଇ ବିସିସିଆଇକୁ ଚିଠି ଲେଖି ଜଣାଇଛି ଦିଲ୍ଲୀ ପୁଲିସ। ମିଳିଥିବା ସୂଚନା ଅନୁସାରେ ଏନ୍ଆଇଏକୁ ଏପରି ଏକ ଚିଠି ମିଳିଛି, ଯେଉଁଥିରେ ଭାରତୀୟ କ୍ରିକେଟ ଟିମ୍ ଉପରେ ଆତଙ୍କବାଦୀ ଆକ୍ରମଣର ଭୟ ରହିଥିବା ସୂଚନା ମିଳିଛି। ନମ୍ବର 10, 48 ଘଣ୍ଟା ପାଇଁ ହାଇ ଆଲର୍ଟରେ ଦିଲ୍ଲୀ। ଅକ୍ଟୋବର 31ରେ ବିଧିବଦ୍ଧ ଜମ୍ମୁ କାଶ୍ମୀର ବିଭାଜନ ହେବ। ଏହା ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀର ଏବଂ ଲଦାଖରେ ପରିଣତ ହେବ। ତେବେ ଏହା ପୂର୍ବରୁ ଦେଶର ରାଜଧାନୀରେ ହାଇ ଆଲର୍ଟ ଜାରି କରି ବ୍ୟାପକ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ଜମ୍ମୁ କାଶ୍ମୀର ବିଭାଜନକୁ ବିରୋଧ କରି କିଛି ଅଘଟଣ ହେବା ନେଇ ଗୁଇନ୍ଦା ସୂଚନା ରହିଥିବାରୁ ଏହାର ଆଧାରରେ ଏଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସଦ୍ୟ ମିଳିଥିବା ସୂଚନା ଅନୁଯାୟୀ ବେଶ କିଛି ଆତଙ୍କବାଦୀ ସଂଗଠନ ଜମ୍ମୁ କାଶ୍ମୀରରେ ହିଂସାକାଣ୍ଡ ଏବଂ ଆତଙ୍କବାଦୀ ହମଲା ଘଟାଇବାର ଅଛି। ଆହାର କେନ୍ଦ୍ରରେ ଆରମ୍ଭ ହେଲା ପ୍ଲାଷ୍ଟିକ ଦିଅ ପେଟ ପୂରା ଖାଅ ଅଭିଯାନ। ଶାଢ଼ୀକୁ ନେଇ ସାରା ଦେଶରେ ଚର୍ଚ୍ଚାରେ ଥାଏ କୋରାପୁଟର କୁନି ସହର କୋଟପାଡ଼। ଏବେ କିନ୍ତୁ ଏହି ସହର କିଛି ବିଶେଷ ଅଭିଯାନ ପାଇଁ ଚର୍ଚ୍ଚା ପରିସରକୁ ଆସିଛି, କାରଣ ଆରମ୍ଭ ହୋଇଛି ପ୍ଲାଷ୍ଟିକ ଦିଅ ପେଟେ ଖାଅ ଭଳି ସ୍ୱତନ୍ତ୍ର ଅଭିଯାନ। କୋଟପାଡ଼ ଏନ୍ଏସି ପକ୍ଷରୁ ଏଭଳି ନିଆରା ଅଭିଯାନ ଆରମ୍ଭ କରାଯାଇଛି, ଯାହାଫଳରେ 1 କିଲୋ ପ୍ଲାଷ୍ଟିକ ଦେବା ଦ୍ୱାରା ପେଟେ ଖାଇବାକୁ ମିଳୁଛି। ଗତକାଲିଠାରୁ ଆହାର କେନ୍ଦ୍ରରେ ଏଭଳି ଏକ ଭିନ୍ନ ଅଭିଯାନ ଆରମ୍ଭ କରାଯାଇଛି, ଯାହାଦ୍ୱାରା ପ୍ଲାଷ୍ଟିକ ବ୍ୟାଗ୍, ବୋତଲ ଆଣିଦେଲେ 5 ଟଙ୍କିଆ ଆହାର ମିଳୁଛି।